ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 July, ଶୁକ୍ରବାର। ଆଜି 24 ନମ୍ବର ଅଛି, ଏ ଶୁକ୍ରଙ୍କର ନମ୍ବର। ବାର ବି ଶୁକ୍ରବାର। ଆଜି ଶୁକ୍ରଙ୍କର କିଛି ପ୍ରତିକାର କରିନିଅନ୍ତୁ। ଇଏ ହେଉଛି ଆଜି ଦଶମୀ ଅଛି। ଆପଣ ଲକ୍ଷ୍ମୀ ମାଙ୍କର ମନ୍ତ୍ର ଓಂ ଶ୍ରୀଂ ଶ୍ରୀଏ ନମ, ଏଇ ମନ୍ତ୍ରକୁ 108 ଜପ କରନ୍ତୁ। ପଦ୍ମଫୁଲ ଧରିକି ଜପ କରିକି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆପଣ ଆଜି କନକଧାରା ସ୍ତୋତ୍ରମ ପାଠ କରନ୍ତୁ ଅର୍ ଶୁଣି ବି ପାରିବେ। ସାତ୍ವಿକ ଖାଦ୍ୟ ବି ଖାଆନ୍ତୁ। ଆଜି କିଛି ମିଠା ଖାଦ୍ୟ ଛୋଟ ଛୋଟ କୁମାରୀ କନ୍ୟାଙ୍କୁ ଚକୋଲେଟ୍ କିମ୍ବା ମିଠା, ଆଜି ବହୁତ ଭଲ ଚକୋଲେଟ୍ ଛୋଟ ଛୋଟ କୁମାରୀ କନ୍ୟାଙ୍କୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଗୁପ୍ତ ନବରାତ୍ର ଥିଲା, ଆଜି ଦଶମୀ ଅଛି, ନବରାତ୍ର ସରିଗଲା। ଆଜି ମନ୍ତ୍ର, ଯେଉଁ ମନ୍ତ୍ର ସବୁ ଆପଣ ପ୍ରାକ୍ଟିସ୍ କରନ୍ତି ତାକୁ ଅଧିକ ଥର ପ୍ରାକ୍ଟିସ୍ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ବାହୁଡ଼ା ଯାତ୍ରା ଅଛି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଯିଏକି ବାହୁଡ଼ି ଆସିବେ ତାଙ୍କର ମାଉସୀ ଘରୁ ବୁଲିକି ପୁଣି ଆସିକି ବଡ଼ ଦେଉଳକୁ ଆସିବେ। ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଅଧିକ ତୁଳସୀ ତୋଳି ନିଅନ୍ତୁ, କାରଣ ଆପଣ ଏକାଦଶୀରେ ଦ୍ୱାଦଶୀରେ ତୋଳିବେ ନାହିଁ। ଆଜି ଘରେ କ୍ଷୀରି କରିବା, ଭଗବାନଙ୍କୁ ଅର୍ପଣ କରି ପୂଜା କରିକି ଖାଇବା ଅତ୍ୟନ୍ତ ଶୁଭ ହେଇଥାଏ। ଏ କାମ ମଧ୍ୟ ଆଜି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ 5ଟା 19, ସୂର୍ଯ୍ୟାସ୍ତ 6ଟା 26। ଆଜିର ଶୁଭ ସମୟ 5ଟା 23ରୁ 6ଟା 15, 7ଟା 7ରୁ 8ଟା 38, 12ଟା 19ରୁ 2ଟା 55, 4ଟା 39ରୁ 6ଟା 22, ସନ୍ଧ୍ୟା 7ଟା 51ରୁ 9ଟା 8। ଏହି ସମୟରେ କୌଣସି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 15ରୁ 11ଟା 53, କାଳବେଳା 10ଟା 15ରୁ 11ଟା 53, ବାରବେଳା 8ଟା 38ରୁ 10ଟା 15। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଘାତ ବାର ହେଉଛି ବିଛା, ଧନୁ, ମୀନର, କେୟାରଫୁଲ ରହିବେ। ଆଜି ଘାତ ତିଥି ମଧ୍ୟ ଅଛି, 2ଟା ଘାତ ହେଇଯାଉଛି ମୀନର, ଆପଣ ବହୁତ କେୟାରଫୁଲ ରହିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଆପଣଙ୍କର ଦୂର ହେବ। ଆପଣଙ୍କ ଗୃହର ମୁଖ୍ୟ ଦ୍ୱାରରେ ଆପଣ ଆଜି କିଛି ସୁଗନ୍ଧ ଫୁଲ, ଜଳ ଆଜି ରଖନ୍ତୁ। ଆଜି ଶୁକ୍ରବାର ଅଛି, ଫିଟିକିରି ପାଣିରେ ସ୍ନାନ କରିବେ। ଲୁଗାପଟା ବସ୍ତ୍ରକୁ ସବୁ ସାଇତି ରଖିବେ। କେୟାର ନେଲେ ଆଉ ନବ ବସ୍ତ୍ର ବି କିଣିପାରିବେ, ପିନ୍ଧିପାରିବେ। ଶୁକ୍ରବାର ଗୋ ସେବା କରିବେ। ଆଜି ଘରର କିଛି ଖାଦ୍ୟ ଗାଈଙ୍କୁ ଦେବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ, ଆପଣ ଆଜି ମା ସରସ୍ୱତୀଙ୍କର ବୀଜ ମନ୍ତ୍ର ଓଁ ଐଂ ସରସ୍ୱତୀ ନମ 108 ଜପ କରନ୍ତୁ, ଆପଣଙ୍କୁ ବିଦ୍ୟାରେ ସଫଳତା ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ଏପଟ ସେପଟ ଗଡ଼ବଡ଼ କାମ କରିବେ, ନିଜେ ହିଁ ଆଜି କିଛି ଡିଷ୍ଟର୍ବ ହେବେ। କୌଣସି ଜିନିଷ ଭାଙ୍ଗି ଯାଇପାରେ। ଗାଡ଼ି ସ୍ପିଡ ଚଲାନ୍ତୁ ନାହିଁ। ଅନନେସେସରି କଥାରେ ବି ଆଜି ପଶନ୍ତୁ ନାହିଁ। ଇନଲଜକୁ ନେଇକି ଆଜି କିଛି ପରିଶାନ ହେଇପାରନ୍ତି। ଆଜି ସିକ୍ରେଟଲି କାମ କରିବେ, ପୁଣି ସେଇଟା ଯଦି ଠିକ ହେଲା ଭଲ, ଯଦି ଭୁଲ ହେଲା ଆପଣ ଆଜି ନିଜେ ଡିଷ୍ଟର୍ବ ହେବେ, ଅନ୍ୟକୁ ବି ଡିଷ୍ଟର୍ବ କରିବେ। କେୟାରଫୁଲ ରୁହନ୍ତୁ ଖାଇବାକୁ ନେଇକି, ଅନନେସେସରି ଖାଦ୍ୟ ଖାଆନ୍ତୁ ନାହିଁ। ଯୋଉଟା ସବୁ ଖାଇବା ଦେହ ପାଇଁ କି ଖରାପ, ସେ ଖାଦ୍ୟ ଖାଆନ୍ତୁ ନାହିଁ। ଆଜି ଖାଦ୍ୟରୁ ହେଲ୍ଥ ଇସ୍ୟୁ ଅଛି। ଶୁଭ ରଙ୍ଗ ହ୍ୱାଇଟ୍ କଲର। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ, ନହେଲେ ଗାଈକୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କର ଯାତ୍ରା ଭଲ ରହିବ, ବିଭିନ୍ନ କାମ ବି କରିବେ। କିଛି ଡିଲ୍ ହବ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ। ଆଜି କିଛି କଥାବାର୍ତ୍ତା କରିବେ। ପାର୍ଟନରସିପରେ ଆପଣଙ୍କର ଆଜି ବହୁତ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ମେରୁନ୍ କଲର। ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରନ୍ତୁ। ମିଥୁନ ରାଶି, ଆଜି ଆପଣ ନିଜ ଲୋକ ଶତ୍ରୁ ହେଇଯିବେ, ନିଜେ ନିଜର ଶତ୍ରୁ ହେଇଯିବେ। ବିରକ୍ତ ଚିଡ଼ା ଲାଗିପାରେ। ଆଜି କିଛି କାମ କରିବାକୁ ଅଛି, ସର୍ଭିସ ଦେବାକୁ ଅଛି, ନିଜ ଲୋକଙ୍କୁ ଦିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମ ଆସିବ, ତାକୁ ହିଁ ଆପଣ ସଲ୍ଭ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଆଜି ଗଛ ଲଗାନ୍ତୁ।
ନହେଲେ ଗଛର ଯତ୍ନ ନିଅନ୍ତୁ। କର୍କଟ ରାଶି, ଆପଣ ଆଜି କୌଣସି କାମରୁ ଲାଭ ମିଳିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଭଲ ଫ୍ରେଣ୍ଡ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କ୍ରିଏଟିଭ ୱେରେ ସବୁ କାମ କରିବେ। ଆଶୀର୍ବାଦ ମିଳିବ, ସନ୍ତାନ ସୁଖ ମିଳିବ। ଆପଣଙ୍କର ଅତି ପସନ୍ଦର ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି ଚନ୍ଦନ ଟୀକା ମଥାରେ ଲଗାନ୍ତୁ ଆଉ ଗଳାରେ ଲଗାନ୍ତୁ। ସିଂହ ରାଶି, ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି ହେବ। ଆଜି ଖାଇବା ଭଲ ରହିବ। ରୋଷେଇ ଘର ସାମାନ କିଣିବେ। ଆଜି ବହୁତ ଖୁସି ମିଳିବ। ଆପଣଙ୍କର ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ ହେବ। ପସନ୍ଦର ଦ୍ରବ୍ୟକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଗାଈକୁ ଅରୁଆ ଚାଉଳ କିମ୍ବା ଅନ୍ନ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଅର୍ଥ ପ୍ରାପ୍ତି ହେବ। ପାଖ ଜାଗାକୁ ଯାତ୍ରା କରିବେ। ଫୋନ୍ କିଣିପାରନ୍ତି। ଫୋନ୍ ଦ୍ୱାରା କାମ ବି ହେଇଯିବ। ଆପଣଙ୍କର କେଉଁଥିରେ ଷ୍ଟାମ୍ପ ବାଜିବ। ପେନ୍ କିଣିପାରନ୍ତି। ଆଜି ଆପଣ ଲେଖା ଲେଖି କିମ୍ବା କିଛି ଗୋଟେ ହାତର କାମ କରିବେ। ଖାଇବା ବଢ଼ିଆ ବନେଇବେ ମହିଳାମାନେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍। ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ। ତୁଳା ରାଶି, ବହୁତ ସାରା ଖର୍ଚ୍ଚ ଅଛି। ଏପଟ ସେପଟ ଧାଁ ଧପଡ଼ରେ ଟାଇମ୍ ଯିବ। ବହୁତ କହିବେ, ବୁଝିବେ। ଆଜି ଖାଇବାକୁ ନେଇକି ବହୁତ କିଛି ଖାଇବା ବନେଇବେ। ନିଜେ ଠିକ ଭାବରେ ଖାଇପାରିବେ ନାହିଁ। ଆଜି ଖର୍ଚ୍ଚ ମଧ୍ୟ ଅନ୍ୟ ପାଇଁକି କରିବେ। ଯାତ୍ରା ବି ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଓಂ ଶ୍ରୀଂ ଶ୍ରୀଏ ନମ ଏଇ ମନ୍ତ୍ର ଆଜି 108 ଜପ କରନ୍ତୁ, ଲାଭ ମିଳିବ ବହୁତ। ବିଛା ରାଶି, ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। କିଛି କାମ ଭଲରେ ହେଇଯିବ। ଆପଣଙ୍କର ପରିବାର ସପୋର୍ଟ ମିଳିବ। କିଛି ଇମ୍ପୋର୍ଟାଣ୍ଟ କାମ ମଧ୍ୟ କରିବେ, ଖୁସି ରହିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ସହିତ ଆଜି କନେକ୍ଟ ରହିବେ। ଭଲ ଦିନ ଅଛି ଆପଣଙ୍କ ପାଇଁକି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ। ଆପଣ ଆଜି କୃଷ୍ଣ ଭଗବାନଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମ ଫୁଲ କିମ୍ବା କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ଧନୁ ରାଶି, ଆଜି ଧାଁ ଧପଡ଼ରେ ଟାଇମ ଯିବ, ସବୁ ଖର୍ଚ୍ଚ କରିବେ। କୌଣସି ଆଜି ଜୋତା ହଜି ଯାଇପାରେ, ଜୋତା ଛିଡି ଯାଇପାରେ। ସ୍ୱପ୍ନ ଦେଖିବେ। କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଆଜି ଚାହିଁବେ। ଆଜି ଆପଣଙ୍କର ବହୁତ କଥା ସବୁ କନସେପ୍ଟ ମାଇଣ୍ଡକୁ ଆସିବ। ହେଲ୍ଥର କେୟାର ନିଅନ୍ତୁ। ଆଜି ଭିଡ଼ରେ ଥିଲାବେଳେ କେୟାରଫୁଲ ରହିବେ। କିଛି ଚୋରି ହବାର, ହଜି ଯିବାର ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଇ କଲର। ଆପଣ ଶ୍ରୀ ସୁକ୍ତମ ଶୁଣନ୍ତୁ। ରାଶି, ବହୁତ ଲୋକଙ୍କ ସହିତ କନେକ୍ଟ ରହିବେ, ଲାଭ ମିଳିବ, କାମ ବି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ ଆପଣଙ୍କର ଆଜି ଓଭର ହବ, ପ୍ରଫିଟ ପାଇବେ। ବିଜନେସ ମ୍ୟାନ, ମନର କଥା କିଛି ପୂରଣ ହବ। ଶୁଭ ରଙ୍ଗ ହେଉଛି ପର୍ପଲ କଲର। ଆପଣ ଆଜି ଗୋ ସେବା କରନ୍ତୁ। କୁମ୍ଭ ରାଶି, ବହୁତ ସାରା କାମ କରିବେ। କିଛି ଉଚ୍ଚ କାମରେ ଆପଣ ଆଜି ଯୋଗ ଦେଇପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜେ ହ୍ୟାଣ୍ଡେଲ କରିବେ। ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଅବଶ୍ୟ ଆଜି ଭଲ ଦିନ ଅଛି। ଆପଣ କୌଣସି କ୍ୟାରିୟର ରିଲେଟେଡ କିଛି ପଦକ୍ଷେପ ନେବେ, କ୍ୟାରିୟରର ଗ୍ରୋଥ ହବ। ଶୁଭ ରଙ୍ଗ ଧଳା ରଙ୍ଗ। ଆପଣ ଆଜି କିଛି ମିଠା ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମୀନ ରାଶି, ଶୁଭ ଫଳ ମିଳିବ ଭାଗ୍ୟର। ଯାତ୍ରା କରିବେ ପବିତ୍ର ଜାଗାକୁ। ପୂଜା ପାଠ ଆଜି ଭଲରେ ହବ। ଆଜି ଗୋଟେ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ପୁରୁଣା ସାଙ୍ଗ କିମ୍ବା କୌଣସି ଓଲ୍ଡ ପର୍ସନଙ୍କ ଠାରୁ ଆଶୀର୍ବାଦ ମିଳିବ। ଶିକ୍ଷା ସମ୍ବନ୍ଧିତ କାର୍ଯ୍ୟରୁ ଲାଭ ମିଳିବ। ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଇ କଲର। ମଥାରେ ଚନ୍ଦନ ଲଗାନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଯୋଉ ବସ୍ତ୍ର ପିନ୍ଧୁଛନ୍ତି, ସେ ଏକଦମ ସଫା ବସ୍ତ୍ର ପିନ୍ଧନ୍ତୁ, ପରଫ୍ୟୁମ ବ୍ୟବହାର କରନ୍ତୁ, ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ଖାଦ୍ୟରେ ମିଠା ରଖନ୍ତୁ। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଦୀପରେ ବନ୍ଦନା କରନ୍ତୁ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ। ଆପଣ ଆଜି ପଶୁମାନଙ୍କୁ, ସ୍ପେଶାଲି ଗାଈ, ଷଣ୍ଢ, ବଳଦ ଏମାନଙ୍କୁ ସବୁ ଆଜି କିଛି ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।